ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମଣ୍ଡଳୀ ତଥା ଭକ୍ତମଣ୍ଡଳୀଙ୍କୁ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ, କୋଟି କୋଟି ପ୍ରଣାମ ଜଣାଉଛୁ। ଆଜିର ଆଲୋଚନାରେ, ଆଜିର ସତ୍ସଙ୍ଗରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ରଚିତ ପ୍ରଜ୍ଞା ପୁରାଣ। ଏ ପ୍ରଜ୍ଞା ପୁରାଣର ତୃତୀୟ ଭାଗ ପରିବାର ଖଣ୍ଡ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ନା ତ୍ୟାଗ ହିଁ ମଣିଷ ଜୀବନର ପୂର୍ଣ୍ଣତା। ତ୍ୟାଗ ଦ୍ୱାରା ମଣିଷ ଜୀବନର ପୂର୍ଣ୍ଣତା ପ୍ରାପ୍ତ ହୁଏ, ଭୋଗ ଦ୍ୱାରା ନୁହେଁ। ତେଣୁ ଗତକାଲି ଆମେ ଆଲୋଚନା କରୁଥିଲେ ସେ ନେଉଳ କହୁଛି, ହେ କୃଷ୍ଣ, ହେ ମାଧବ, ମୁଁ ସେ ବ୍ରାହ୍ମଣର ଦୁଆର ମୁହଁରେ ଛିଡ଼ା ହେଇଥାଏ, ସେ ବ୍ରାହ୍ମଣର ଅତିଥି ସତ୍କାର ମୁଁ ଦେଖୁଥାଏ। ତେଣୁ ଏ ସମୟରେ ସେ ସାଧୁସନ୍ତ ବା ବାବାଜୀ କହିଲେ, ହେ ବ୍ରାହ୍ମଣ ଦେବତା, ଏ ତୁମର ଦୁଇ ପଟ ରୁଟି ଖାଇ ମଧ୍ୟ ମୋର ପେଟ ପୁରିଲା ନାହିଁ, ଆଉ ଦୁଇ ପଟ ଦିଅ, ଆଉ କିଛି ଅଛି ଘରେ ଯଦି ଦିଅ। ତେଣୁ ବ୍ରାହ୍ମଣୀ ମଧ୍ୟ ତାର ଦୁଇ ପଟ ରୁଟି ବାବାଜୀଙ୍କୁ ଖାଇବାକୁ ଦେଇଦେଲା। ଏ ଚାରିପଟ ରୁଟି ଖାଇସାରିଲା ପରେ ମଧ୍ୟ ନେଉଳ କହୁଛି, ହେ କୃଷ୍ଣ, ହେ ଗୋବିନ୍ଦ, ସେ ଅତିଥି କହିଲେ, ସେ ବାବାଜୀ କହିଲେ, ହେ ବ୍ରାହ୍ମଣ ଦେବତା, ତଥାପି ଚାରିପଟ ରୁଟି ଖାଇ ମୋର ଭୋକ ମେଣ୍ଟିଲା ନାହିଁ, ଆଉ ତୁମର ଘରେ କିଛି ଖାଇବାକୁ ନାହିଁ? ଆଉ କିଛି ଖାଦ୍ୟ ଦିଅ ମୋର କ୍ଷୁଧା ନିବାରଣ କରିବା ପାଇଁ। ବ୍ରାହ୍ମଣ ଏଇ ସମୟରେ କହିଲା, ହେ ବ୍ରାହ୍ମଣୀ ସଜନୀ ଲୋ, ତୋର ଦୁଇ ପଟ ରୁଟି ମୋର ଦୁଇ ପଟ ରୁଟି, ଆମ ଦୁଇ ଜଣଙ୍କର ଖାଇବା ଦେଇ ସାରିଲେଣି ଆମେ ବାବାଜୀକି, ତଥାପି ଏ ବାବାଜୀଙ୍କର ପେଟ ପୁରୁନାହିଁ, କରିବା କ'ଣ? ଆଉ କେଉଁଠୁ କ'ଣ ଆଣିବା? ଆଜି ଯାହା ଭିକ୍ଷାରେ ମିଳିଥିଲା, ଆଉ ସେ ଭିକ୍ଷାର ଅନ୍ନ ଯାହା କିଛି ସେ ଭିକ୍ଷାର ଗହମ ମିଳିଥିଲା, ତୁମେ ଅଟା କଲ, ଅଟାର ରୁଟି କଲ, ଆମ ଚାରିପଟ ଭାଗ ତ ଆମେ ଦେଇଦେଲେଣି। ଆଉ ପୁଅ ଝିଅଙ୍କର ଦୁଇ ପଟ ଚାରିପଟ, ଯିଏ ଛୋଟ ଛୋଟ ଛୁଆ, ତାଙ୍କୁ ଆମେ ତାଙ୍କର ଖାଦ୍ୟ ମାଗିପାରିବା? ବୃଦ୍ଧ ପିତାମାତା, ସେ ବୃଦ୍ଧ ପିତାମାତାଙ୍କ ଠାରୁ କ'ଣ ଖାଦ୍ୟ ମାଗିପାରିବା? ତାହେଲେ କ'ଣ କରିବା? କ'ଣ ଦେଇ କିଭଳି ଭାବରେ ଆମେ ବାବାଜୀର କ୍ଷୁଧା ନିବାରଣ କରିବା, ଭୋକ ମେଣ୍ଟେଇବା? କହଲୋ ସଜନୀ। ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ମଥାରେ ହାତ ଦେଇ ଚିନ୍ତାମଗ୍ନ ହେଇଥାନ୍ତି, ଭାବୁଥାନ୍ତି କରିବା କ'ଣ। ହଠାତ୍ କିନି ଏଇ ସମୟରେ ବ୍ରାହ୍ମଣର ଦୁଇ ପୁଅ ଝିଅ ଘର ଭିତରୁ ଚାରିପଟ ରୁଟି ନେଇ ଆସିଲେ। କହିଲେ, ହେ ବାପା, ହେ ମା, ଆମେ ଘର ଭିତରେ ଥାଇ ସବୁ ଶୁଣିଛୁ, ଆମେ ଘର ଭିତରେ ଥାଇ ସବୁ ଶୁଣିଛୁ, ଏ ବାବାଜୀ ଜଣକ ଦୁଆର ପରେ ଛିଡ଼ା ହେଇଛନ୍ତି, ତାକୁ ବହୁତ ଭୋକ ହୁଏତ କିଛି ଦିନ ହେଲାଣି ସେ ଖାଇନାହାନ୍ତି, ସେଇଥିପାଇଁ ତାକୁ ଜୋର ଭୋକ। ଆମେ ତ ପ୍ରତିଦିନ ତୁମେ ଭିକ୍ଷାରେ ଯାହା ଆଣ, ଆମକୁ ତୁମେ ଖାଇବାକୁ ଦଉଛ, ଆମ ପୁଅ ଝିଅଙ୍କର ପେଟ ତୁମେ ପୁରେଇଛ, ହେ ବାପା ମା, ତାପରେ ତୁମେ ଖାଇଛ। କିନ୍ତୁ ଆଜି ଯେଉଁ ଚାରିପଟ ରୁଟି ଆମ ପୁଅ ଝିଅଙ୍କ ଭାଗ୍ୟରେ ପଡ଼ିଛି, ଆମ ଭାଇ ଭଉଣୀଙ୍କ ଭାଗ୍ୟରେ ପଡ଼ିଛି, ଇଏ ଚାରିପଟ ରୁଟି ମଧ୍ୟ ଆମେ ଖାଇବାକୁ ଚାହୁଁନାହୁଁ। ତୁମେ ଆଜି ଯେଉଁ ଅତିଥି ସତ୍କାର କରିବାକୁ ଯାଉଛ, ଯେଉଁ ବାବାଜୀ ଜଣକ ଛିଡ଼ା ହେଇଛନ୍ତି ଭୋକିଲା ହେଇ, ତେଣୁ ତୁମେ ଆମର ଏ ଚାରିପଟ ରୁଟି ନେଇଯା, ଏ ଚାରିପଟ ରୁଟି ନେଇ ତୁମେ ସେ ବାବାଜୀକି ଦେଇଦିଅ ଖାଇବା ପାଇଁ। ହେ ବାପା ମା। ନା ଧନରେ, ବ୍ରାହ୍ମଣ କହୁଛି, ଧନରେ, ଯେ ତୁମେ କୁନି କୁନି ଛୁଆ, ତମେ କେମିତି ଆଜି ରାତି ସାରା ରହିବ ଉପାସରେ? ତମେ କେମିତି ରହିପାରିବ? ତମେ ଖାଇବ କ'ଣ? ହେ ବାପା, ଆଜି ରାତିରେ ଆମେ ବରଂ ପାଣି ପିଇ, ତୁମ ଭଳି ଆମେ ଭାଇ ଭଉଣୀ ଦୁଇ ଜଣ ପାଣି ପିଇ ରାତିରେ ଉପାସରେ ଶୋଇଯିବୁ, କିନ୍ତୁ ଏ ବାବାଜୀର ପେଟ ପୂରଣ ହେବା ଦରକାର, ଇଏ ଅତିଥିର ଭୋକ ମେଣ୍ଟିବା ଦରକାର। ନେଉଳ କହୁଛି, ହେ କୃଷ୍ଣ, ହେ ମାଧବ, ମୁଁ ସେ ବ୍ରାହ୍ମଣର ଦୁଆର ମୁହଁରେ ଛିଡ଼ା ହେଇ ଦେଖୁଥାଏ ସେ ବ୍ରାହ୍ମଣର ଅତିଥି ସତ୍କାର। ଦୁଇ ଜଣ କୁନି କୁନି ଛୁଆ ତାଙ୍କର ସେଦିନ ରାତିର ଭୋଜନ ମଧ୍ୟ ଦେଇଦେଲେ ବାବାଜୀର ଖାଇବା ପାଇଁ, ଅତିଥିର ଖାଇବା ପାଇଁ। ଏଇଭଳି ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଚାରିପଟ, ତାଙ୍କ ପୁଅ ଝିଅଙ୍କର ଚାରିପଟ 8 ପଟ ରୁଟି ସେ ବାବାଜୀ ଜଣକ ଅତିଥି ଜଣକ ଖାଇସାରିଲା ପରେ ବ୍ରାହ୍ମଣ ବ୍ରାହ୍ମଣୀ ତୃପ୍ତି ହେଲେ। ଆହା, ଯାହା ହଉ, ପେଟ ପୁରି ଯାଇଥିବ 8 ପଟ ରୁଟି। ତଥାପି ସେଇ ବାବାଜୀ ଜଣକ ପୁଣି କହିଲେ, ହେ ବ୍ରାହ୍ମଣ ଦେବତା, କିଛି ଭୁଲ ବୁଝିବ ନାହିଁ, ମୁଁ ବହୁତ ଦିନ ହେଲାଣି ଭୋକିଲା ଅଛି ତ, ବହୁତ ଦିନ ହେଲାଣି ମୁଁ ଖାଇନି ତ, କିଛି ଦିନ ହେଲାଣି, ତେଣୁ ଭୋକ ମୋ ପେଟରେ ବହୁତ ଜୋରେ। ଆଉ କିଛି ଘରେ ନାହିଁ, ତୁମ ଘରେ ଆଉ କିଛି ଖାଦ୍ୟ ନାହିଁ, ଆଉ କିଛି ମୋତେ ଦେବା ପାଇଁ ରୁଟି ନାହିଁ? ବ୍ରାହ୍ମଣ ବ୍ରାହ୍ମଣୀ ଏଇ ସମୟରେ ମଥାରେ ହାତ ଦେଲେ। ନେଉଳ କହୁଛି, ହେ କୃଷ୍ଣ, ହେ ମାଧବ, ଦୂରରେ ଛିଡ଼ା ହେଇ ଦେଖୁଥାଏ। ସେ ବ୍ରାହ୍ମଣ ବ୍ରାହ୍ମଣୀ ମୁଣ୍ଡରେ ହାତ ଦେଲେ, ହେ ବିଧାତା, ଆଜି କି ପରୀକ୍ଷାରେ ପକେଇଛ, ଆଜି କି ଧର୍ମ ସଙ୍କଟରେ ପକେଇଛ, ଆମେ କରିବୁ କ'ଣ? ଆମେ ଗରିବ ବ୍ରାହ୍ମଣ, ଆମେ କ'ଣ କରିବୁ? ଆମେ ଇଏ ବାବାଜୀର ପେଟ ପୁରେଇବୁ କେମିତି? ତା ଭୋକ ମେଣ୍ଟିବ କେମିତି? ଈଶ୍ୱର ବ୍ରାହ୍ମଣ ବ୍ରାହ୍ମଣୀ ଚିନ୍ତାରେ ଥାନ୍ତି, କରିବା କ'ଣ? ଆମର ଦୁଇ ଦୁଇ ପଟ ଚାରିପଟ, ଆମ କୁନି କୁନି ପିଲାଙ୍କର ଚାରିପଟ 8 ପଟ ରୁଟି ଖାଇସାରିଲା ପରେ ମଧ୍ୟ ବାବାଜୀର ଭୋକ ମେଣ୍ଟିଲା ନାହିଁ, କରିବା କ'ଣ? ଏଇଭଳି ଚିନ୍ତାରେ ଥାନ୍ତି ବ୍ରାହ୍ମଣ ବ୍ରାହ୍ମଣୀ। ହଠାତ୍ କିନି ଘର ଭିତରୁ ବୃଦ୍ଧ ପିତାମାତା ଚାରିପଟ ଦୁଇ ଦୁଇ ପଟ ଚାରିପଟ ରୁଟି ଧରି ବାହାରକୁ ବାହାରି ଆସିଲେ। ନେଉଳ କହୁଛି, ହେ କୃଷ୍ଣ, ହେ ମାଧବ, ସେ ଚାରିପଟ ରୁଟି ବୃଦ୍ଧ ଯେଉଁ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ବାପା ମା ଧରି ଆସି ପହଞ୍ଚିଲେ। କହିଲେ, ପୁଅରେ, ଆମେ ଘର ଭିତରେ ଥାଇକି ସବୁ ଶୁଣିଛୁ, ଆମେ ଘର ଭିତରେ ଥାଇ ସବୁ ଶୁଣିଲୁଣି। ତେଣୁ ଗୋଟେ କାମ କର, ଗୋଟେ କାମ କର ଯେ ଆମର ଏଇ ଚାରିପଟ ରୁଟି ଯଦି 8 ପଟ ରୁଟି ଖାଇସାରିଲା ପରେ ମଧ୍ୟ ଅତିଥି କି ବାବାଜୀର ଭୋକ ମେଣ୍ଟିଲା ନାହିଁ, ଆମ ବୁଢ଼ାବୁଢ଼ୀ ଦୁଇଟାଙ୍କର ଚାରିପଟ ରୁଟି ତୁ ବାବାଜୀକି ଦେଇଦେ। ନେଉଳ କହୁଛି, ହେ କୃଷ୍ଣ, ସେ ବ୍ରାହ୍ମଣର ବୃଦ୍ଧ ପିତାମାତା ତାଙ୍କ ଚାରିପଟ ରୁଟିକୁ ଦେଇଦେଲେ ବ୍ରାହ୍ମଣ, ଏଇ ଚାରିପଟ ରୁଟି ଆମର ନେଇଯା, ସେ ଅତିଥିକି ଦେଇଦେ। ଅର୍ଥାତ୍ ତୁ ଯେଉଁ ଅତିଥି ସତ୍କାର କରୁଛୁ ନା, ଅତିଥି ଖାଲି ପେଟରେ ଯିବା ଉଚିତ ନୁହଁ, ଅଧା ପେଟରେ ଯିବା ଉଚିତ ନୁହଁ, ବାବାଜୀ ଖାଲି ପେଟରେ ଯିବା ଉଚିତ ନୁହଁ, ସାଧୁ ସିଏ, କାଳେ କ୍ରୋଧ କରିବେ। ତେଣୁ ତୁ ଆମ ଏ ଚାରିପଟ ରୁଟି ତାଙ୍କୁ ଦେଇଦେ। ବ୍ରାହ୍ମଣ ପଚାରିଲା, କହିଲେ, ହେ ବାପା ମା, ଆଚ୍ଛା ତମର ଏ ଚାରିପଟ ରୁଟି ମୁଁ ଦେଇଦେବି ଯଦି ବାବାଜୀ, ତାହେଲେ ତୁମେ ଆଜି ରାତିରେ ଖାଇବ କ'ଣ? କେମିତି ରହିବ ରାତିରେ ଗୋଟା ରାତିଟା? ବୃଦ୍ଧ ପିତାମାତା କହିଲେ ବ୍ରାହ୍ମଣକୁ, କହିଲେ, ଧନରେ, ଆମେ ରାତିକି ଆଜି ଉପାସରେ ଶୋଇଯିବୁ, ଆଜି ପାଣି ରାତିରେ ପିଇ ଆମେ ମଧ୍ୟ ପାଣି ପିଇକି ଉପାସରେ ଶୋଇଯିବୁ, ତେଣୁ ଆମ ଏଇ ଚାରିପଟ ରୁଟି ତୁମେ ବାବାଜୀକି ଦେଇଦିଅ। ନେଉଳ କହୁଛି, ହେ ଗୋବିନ୍ଦ, ହେ କୃଷ୍ଣ, ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଚାରିପଟ, ତାଙ୍କ ପୁଅ ଝିଅଙ୍କର ଚାରିପଟ 8 ପଟ, ତାଙ୍କ ବାପା ମାଆଙ୍କର ଚାରିପଟ 12 ପଟ ରୁଟି ସେ ବାବାଜୀ ଖାଇସାରିକି ତୃପ୍ତି ହେଇଗଲେ, ଆତ୍ମସନ୍ତୋଷ ଲାଭ କଲେ। ଏବଂ ଖାଇସାରି ସେଠି ମୁହଁ ହାତ ଧୋଇ, ମୁହଁ ଧୋଇଲେ, ହାତ ଧୋଇଲେ, କୁଳୁକୁଚା ପାଣି ପକେଇଲେ, ବ୍ରାହ୍ମଣ ବ୍ରାହ୍ମଣୀକି କଲ୍ୟାଣ କରି ସେ ଚାଲିଗଲେ। ଚାଲିଗଲେ କଲ୍ୟାଣ କରି, ତୁମର ଘର ଧନଧାନ୍ୟରେ ପୂର୍ଣ୍ଣ ହେଉ, ଏଇଭଳି ଅତିଥି ତୁମ ଘରୁ ସନ୍ତୋଷ ହେଇକି ସବୁବେଳେ ଫେରନ୍ତୁ। ଅତିଥି ସତ୍କାର ଏଇଭଳି ବ୍ରାହ୍ମଣ ବ୍ରାହ୍ମଣୀ ତୁମେ ସପରିବାର କରୁଥାଅ ସମସ୍ତେ ମିଶି। ଧନ୍ୟ ଧନ୍ୟ, ସାଧୁ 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 ତୁମେ ବ୍ରାହ୍ମଣ ପରିବାର, ତୁମକୁ କଲ୍ୟାଣ ମୁଁ କରୁଛି, ତୁମ ଘରେ କୌଣସି ଜିନିଷର ଅଭାବ ନ ହେଉ। ଏତିକି ଆଶୀର୍ବାଦ କରି ସେ ବାବାଜୀ ସେ ସାଧୁ ଅନ୍ତର୍ଧ୍ୟାନ ହେଇଗଲେ। ନେଉଳ କହୁଛି, ହେ ଗୋବିନ୍ଦ, ହେ କୃଷ୍ଣ, ମୁଁ ସେ ବ୍ରାହ୍ମଣର ଦୁଆରେ ଛିଡ଼ା ହେଇ ଦେଖୁଥିଲି ବ୍ରାହ୍ମଣ ପରିବାର ଏତେ ସତ୍କାର, ଏତେ ଖୁସିରେ ମୁଁ ବିଭୋର ହେଇଗଲି ଯେ ସେଇ ଯେଉଁ ସାଧୁ ଯେଉଁ ବାବାଜୀ ଯେଉଁଠି 12 ପଟ ରୁଟି ଖାଇସାରିଲା ପରେ କୁଳୁକୁଞ୍ଚା ପାଣି ପକେଇଥିଲେ, ହାତ ଧୋଇକି ଯାଇଥିଲେ, ସେ ହାତ ଧୁଆ ପାଣିରେ ନେଉଳ କହୁଛି ମୁଁ ତା ଦେହରେ ଗଡ଼ିଗଲି, ଖୁସି ହେଇ ଗଡ଼ିଗଲି ବ୍ରାହ୍ମଣ ଦୁଆର ମୁହଁରେ। ଗଡ଼ିଗଲା ପରେ କ'ଣ ହେଲା ଜାଣିଛ ହେ କୃଷ୍ଣ? ମୋ ଶରୀରର ମୋ ଦେହର ଯେତିକି ଅଂଶରେ ସେ ସାଧୁ ବାବାଜୀର କୁଳୁକୁଚା ପାଣି ଲାଗିଲା, ହାତ ଧୁଆ ପାଣି ଲାଗିଲା, ସେତିକି ଅଂଶ ମୋର ସୁନା ହେଇଗଲା। ଶରୀର ସେତିକି ଅଂଶ ମୋର ସୁନା ପାଲଟିଗଲା। ସେତେବେଳେ ମୁଁ ଶୁଣିଲି ଯେ ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞର ଆୟୋଜନ କରିଛନ୍ତି। ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞର ଆୟୋଜନ କରିଛନ୍ତି ମାନେ ଇଏ ଗୋଟିଏ ଅତିଥି, ଗୋଟିଏ ବାବାଜୀ, ଗୋଟିଏ ସାଧୁ ଖାଇସାରିକି ହାତ ଧୋଇକି କୁଳୁକୁଚା ପାଣି ପକେଇଥିଲା, ତା ଦେହରେ ଗଡ଼ିଗଲି, ଅଧା ଶରୀର ସୁନା ହେଇଗଲା। ଆଉ ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞ କରିଛନ୍ତି ମାନେ ଲକ୍ଷ ଲକ୍ଷ ସାଧୁ ସନ୍ତମାନଙ୍କର ସମାଗମ ସେଠି ହେଇଥିବ।
ହଜାର ହଜାର ସାଧୁସନ୍ଥ, ଲକ୍ଷ ଲକ୍ଷ ସାଧୁସନ୍ଥ ବାବାଜୀମାନେ ଆସିଥିବେ, ଅତିଥିମାନେ ଆସିଥିବେ, ସେମାନେ ମଧ୍ୟ ଖାଇସାରିଲା ପରେ ହାତ ଧୋଇକି କୁଡ଼ୁକୁଞ୍ଚା ପାଣି ପକେଇକିରି ଯାଇଥିବେ। ନେଉଳକ ଯେ କୃଷ୍ଣ, ଇଏ କଥା ଚିନ୍ତା କରି ମୁଁ ଭାବିଲି ମୋର ଅଧା ସର ସୁନା ହେଇଯାଇଛି ବାବାଜୀର ହାତ ଧୁଆ ପାଣିରେ, ଆଉ ଅଧକ ଯେଉଁଟା ବାକି ଅଛି ସୁନା ହେଇନି, ମୁଁ ଯାଉଛି ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଯେଉଁ ଅତିଥି ସାଧୁମାନେ ବାବାଜୀମାନେ ଖାଇକି ହାତ ଧୋଇ କୁଳୁକୁଞ୍ଚା ପାଣି ପକେଇଥିବେ ତା ଦେହରେ ଗଡ଼ିଯିବି, ଆଉ ଗଡ଼ିଗଲା ପରେ ମୋର ଆର ଅଧକ ସର ସୁନା ହେଇଯିବ, ଆର ଅଧକ ସର ସୁନା ହେଇଯିବ। କିନ୍ତୁ ହେ କୃଷ୍ଣ, ହେ ଗୋବିନ୍ଦ, ହେ ମାଧବ, ମୁଁ ଏ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଯେଉଁ ଅତିଥି ସାଧୁ ବାବାଜୀମାନେ ଖାଇକି ହାତ ଧୁଆ ପାଣି କୁଳୁକୁଞ୍ଚା ପାଣି ପକେଇ ଯାଇଥିଲେ, ମୁଁ ତା ଦେହରେ ଗଡ଼ିଲି ସିନା, ଏ ମୁଣ୍ଡରୁ ସେ ମୁଣ୍ଡ ଦେହ ମୋର ସୁନା ହେବା ପରିବର୍ତ୍ତେ କାଦୁଅ ହେଇଗଲା। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି ଜୟ। ତେଣୁ ମୋର ଆର ଅଧକ ସର ସୁନା କ'ଣ ହବ, ମୋର ସାରା ଶରୀର କାଦୁଅ ହେଇଯାଇଛି, ସୁନା ହେଲା ନାହିଁ, କାଦୁଅ ହେଇଗଲା। ତେଣୁ ଏଠି କି ଯଜ୍ଞ ଚାଲିଛି? ଇଏ କି ଯଜ୍ଞ? ଯେଉଁ ଯଜ୍ଞ ସେ ବ୍ରାହ୍ମଣ ବ୍ରାହ୍ମଣୀ ସେ ବ୍ରାହ୍ମଣ ପରିବାର କରିଥିଲେ। ଯେଉଁ ତ୍ୟାଗର ଯଜ୍ଞ କହିଲେ କେବଳ ଘିଅ ପୋଡ଼ିବା ନୁହଁ, ଯଜ୍ଞ କହିଲେ କେତେବାର ଆହୁତି ଦିଆଗଲା ନୁହଁ, ଯଜ୍ଞ କହିଲେ ତ୍ୟାଗ। ତ୍ୟାଗ ମଣିଷ ଜୀବନ ଯଦି ତ୍ୟାଗ ନାହିଁ, ତାହେଲେ ଯେତିକି ପୂଜା ପାଠ ଯେତିକି ହୋମ ଯଜ୍ଞ ସେ କରୁନା କାହିଁକି, ତାର ପ୍ରତିଦାନ ତାକୁ କିଛି ମିଳିବ ନାହିଁ। ମନେ ରଖନ୍ତୁ ହେ ସୁଧୀଜନେ। ତେଣୁ ତ୍ୟାଗ ହିଁ ମନୁଷ୍ୟ ଜୀବନର ପୂର୍ଣ୍ଣତା। ତ୍ୟାଗ ସେ ବ୍ରାହ୍ମଣ ବ୍ରାହ୍ମଣୀ ଯାହା କିଛି ତ୍ୟାଗ କରିଦେଲେ, ନିଜେ ଭୋକିଲା ରହିଲେ କିନ୍ତୁ ବାବାଜୀର ପେଟ ପୂରେଇ ଦେଲେ, ଇଏ ହେଉଛି ତ୍ୟାଗ। ତ ସେଇଭଳି ଏଠି ଯେଉଁ ଯଜ୍ଞ ହେଉଛି ଏଠାରେ ତ୍ୟାଗ ନାହିଁ। ଏଠି କୁଇଣ୍ଟାଲ କୁଇଣ୍ଟାଲ ଘିଅ ପୋଡ଼ାଯାଉଛି, କାଠ କୁଇଣ୍ଟାଲ କୁଇଣ୍ଟାଲ ଏଠି ଜଳାଯାଉଛି, ଅନେକ ବସିକି ଏଠି ସାଧୁସନ୍ଥମାନେ ଆହୁତି ଦେଉଛନ୍ତି, ଅନେକ ଆସିକି ପ୍ରସାଦ ଖାଇକି ଯାଉଛନ୍ତି, କିନ୍ତୁ ଏଠି ସେ ତ୍ୟାଗ ନାହିଁ। ଏ ଯଜ୍ଞରେ ସେ ତ୍ୟାଗ ନାହିଁ। ସେ ଯଜ୍ଞରେ ଯେଉଁ ତ୍ୟାଗ ଥିଲା, ସେ ଯଜ୍ଞ ଯେଉଁ ବ୍ରାହ୍ମଣ ଦମ୍ପତି କରିଥିଲେ, ବ୍ରାହ୍ମଣ ପରିବାର କରିଥିଲେ, ଯଜ୍ଞ କହିଲେ ତ୍ୟାଗ, ନିଜେ ନ ଖାଇ ଅନ୍ୟକୁ ଖୁଆଇବା, ନିଜେ ଉପାସ ରହି ଅନ୍ୟର ଭୋକ ମେଣ୍ଟେଇବା, ୟାକୁ ହିଁ କହନ୍ତି ଯଜ୍ଞ। ଏହି ଯଜ୍ଞ, ଏହି ତ୍ୟାଗ। ଯଜ୍ଞ କହିଲେ ତ୍ୟାଗ। ତେଣୁ ମଣିଷ ଜୀବନରେ ତ୍ୟାଗ। ଗୋଟେ ମା 10 ମାସ 10 ଦିନ ଗର୍ଭରେ ଛୁଆକୁ ଧାରଣ କରୁଛି, ଧାରଣ କରିସାରିଲା ପରେ ଚବ୍ୟ ଚେଷ୍ୟ ଲେହ୍ୟ ପେୟ ଚାରି ପ୍ରକାର ଖାଦ୍ୟ ଗର୍ଭରେ ତାକୁ ଦେଉଛି। କିନ୍ତୁ ଯେତେବେଳେ ଛୁଆକୁ ଜନ୍ମ କରିଦେଉଛି, ଜନ୍ମ ହେଇସାରିଲା ପରେ ଛୁଆକୁ କ'ଣ କରୁଛି ନା ତା ବକ୍ଷରୁ ତା ସ୍ତନରୁ କ୍ଷୀର, ରକ୍ତକୁ କ୍ଷୀର କରି ଛୁଆ ପାଟିରେ ଆଧାର ଦେଉଛି, ତାର ଭୋକ ମେଣ୍ଟୁଛି। ଏ ତ୍ୟାଗ। ଛୁଆର ପରିସ୍ରା ଝାଡ଼ା ସଫା କରୁଛି ଗୋଟେ ମା। ଯଦି ମା ଚିନ୍ତା କରୁଥାନ୍ତା, ଇରେ ଛୁଆର ଏତେ କାମ ମୁଁ କରୁଛି, 10 ମାସ 10 ଦିନ ଗର୍ଭରେ ତାକୁ ରଖିଲି, ରକ୍ତକୁ କ୍ଷୀର କରି ତାର ଭୋକ ମେଣ୍ଟେଇଲି, ତାକୁ ଖାଇବାକୁ ଦେଲି, ପୁଣି ତାର ଝାଡ଼ା ପରିସ୍ରା ମୁଁ ପୋଛୁଛି, ପୋଷାକ ସଫା କରୁଛି, ଇରେ ଛୁଆଟା ପୁଣି ବଡ଼ ହେଇଯିବ, ବଡ଼ ହେଇଗଲା ପରେ ବାହା ହେବ, ବାହା ହେଲା ପରେ ସ୍ତ୍ରୀ ଆସିବ, ସ୍ତ୍ରୀ ହେଲା ପରେ ସିଏ ତା ସ୍ତ୍ରୀ ପିଲା ଛୁଆ ଧରିକି ଯଦି ମୋତେ ନ ପଚାରିଲା, ମୋତେ ନ ପଚାରିକି ବାହାରେ ରହିଲା, ତାହେଲେ ମୁଁ କାହିଁକି ତାର ଏତେ କାମ କରିବି, ଏତେ ସେବା ଯତ୍ନ ମୁଁ ତାର କାହିଁକି କରିବି? ଏଇ କଥା ଯଦି ମା ଭାବୁଥାନ୍ତା, ତାହେଲେ ଛୁଆ ଜନ୍ମ ହେଇପାରନ୍ତା ନାହିଁ କି ବଡ଼ ହେଇପାରନ୍ତା ନାହିଁ। ତେଣୁ ମା ଛୁଆ ପ୍ରତି ଯେଉଁ କର୍ତ୍ତବ୍ୟ କରେ ତାହା ହେଉଛି ତ୍ୟାଗ, ଭୋଗ ନୁହେଁ, ତ୍ୟାଗ। ତ୍ୟାଗର ଜୀବନ ସେ ମାଟି ବଞ୍ଚୁଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆକୁ ହିଁ କହନ୍ତି ଯଜ୍ଞ। ଯଜ୍ଞ କହିଲେ ହିଁ ତ୍ୟାଗ। ତେଣୁ ମଣିଷ ଜୀବନରେ ତ୍ୟାଗପୂତ ଜୀବନ ବଞ୍ଚିବା ଦରକାର। ସଂସାର କଲ୍ୟାଣ ଚିନ୍ତା କରିବା, ଜଗତର କଲ୍ୟାଣ ଚିନ୍ତା କରିବା, ସେ ଜଗତ ଭିତରେ ଆମେ ଆସନ୍ତି, ଆମର ମଧ୍ୟ କଲ୍ୟାଣ ହେଇଯିବ। ଗୋଟେ କୃଷକ ଯଦି ଚିନ୍ତା କରୁଥାନ୍ତା, ମୁଁ କ୍ଷେତରେ ବିହନ ବୁଣିଲି, ଏ ବିହନଟା କାଳେ ମୋର କ୍ଷେତ ଖାଇଯିବ, ଧାନ ବୁଣିଲି କି ମୁଗ ବୁଣିଲି କି ମୁଁ ହରଡ଼ ବୁଣିଲି କି ବିରି ବୁଣିଲି, ଏସବୁ ଯାହା ବିଲରେ ମୁଁ ବୁଣିଛି, କାଳେ ମୋ ବିଲଟା ମୋର ଖାଇଦେବ, ମୋର ଏ ବିହନ ଗୁଡ଼ିକୁ ଯଦି ଖାଇଦେବ। କିନ୍ତୁ କୃଷକ ଜାଣିଛି କାହାର ଜମି କି ବିଲ କେବେ ହେଲେ କାହା ବିହନ ଖାଏ ନାହିଁ। ସେ କ'ଣ କରେ ନା ହଜାର ଗୁଣ କରିକି ଫେରେଇ ଦିଏ, ସେ ହଜାର ଗୁଣ କରିକି ଫେରେଇ ଦିଏ। ତେଣୁ ସେଇଥିପାଇଁ ଆକୁ କହନ୍ତି ତ୍ୟାଗ। ଏଇଭଳି ତ୍ୟାଗପୂତ ଜୀବନ ବଞ୍ଚିବା ଦରକାର ସଂସାରରେ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ମଣିଷ। ଗାଈ ନିଜ କ୍ଷୀର ଅନ୍ୟକୁ ପିଆଏ, ବୃକ୍ଷ ନିଜ ଫଳ ଅନ୍ୟକୁ ଖୁଆଏ। ତେଣୁ ପରୋପକାରେ ବହନ୍ତି ନଦିଆ, ପରୋପକାରେ ଫଳନ୍ତି ବୃକ୍ଷା, ପରୋପକାରେ କ୍ଷୀର ଦିଅନ୍ତି ଗାବ। ପରର ଉପକାର ପାଇଁ ଗୋଟେ ଗାଈଟି ତାର ରକ୍ତକୁ କ୍ଷୀର କରି ମଧ୍ୟ କ୍ଷୀର ଦିଏ। ପରର ଉପକାର ପାଇଁ ଗୋଟେ ଗଛରେ ଫଳ ଫଳେ।
ଗୋଟେ ଗଛରେ ଫଳ ହେଇଥିବ, ସେ ଫଳ କ'ଣ ଗଛ ଖାଇଦିଏ ନା ଆମେମାନେ ଖାଆନ୍ତି ନା, ପରର ଉପକାର ପାଇଁ ଗଛରେ ଫଳ ହେଉଛି। ତେଣୁ ପର ଉପକାରେ ବହନ୍ତି ନଦିଆ, ପରର ଉପକାର ପାଇଁ ନଦୀମାନ ସବୁ ବହୁଛନ୍ତି। ସଂସାରରେ ଯେତିକି ସବୁ ପ୍ରକୃତରେ ଭଗବାନ ସୃଷ୍ଟି କରିଛନ୍ତି, ପ୍ରଭୁଙ୍କର ଐଶ୍ୱର୍ଯ୍ୟ, ପ୍ରଭୁଙ୍କର ବିଭୂତି ବା ପ୍ରଭୁଙ୍କର ବୈଚିତ୍ରତା, ଏସବୁ ପରର ଉପକାର ପାଇଁ। ସୂର୍ଯ୍ୟ ନିଜେ ଜଳିକି ଅନ୍ୟକୁ ଆଲୋକ ପ୍ରଦାନ କରୁଛନ୍ତି, ଜଗତର ଅନ୍ଧକାରକୁ ଦୂରୀଭୂତ କରୁଛନ୍ତି, ସଂସାର ଅନ୍ଧକାରକୁ ଦୂରୀଭୂତ କରୁଛନ୍ତି ସୂର୍ଯ୍ୟ ନିଜେ ଜଳିକି। ଆକୁ କହନ୍ତି ତ୍ୟାଗ ନାହିଁ। ନିଜକୁ ଜାଳିଲେ, ଜାଳିକି ସଂସାର ଅନ୍ଧକାର ମେଣ୍ଟେଇଲେ। ଚନ୍ଦ୍ର ମଧ୍ୟ ନିଜକୁ ଜାଳିକି ସଂସାରକୁ ରାତିରେ ଆଲୋକିତ କରୁଛନ୍ତି। ତେଣୁ ସମସ୍ତେ ତ୍ୟାଗପୂତ ଜୀବନ, ତ୍ୟାଗ, ନିଜେ କଷ୍ଟ ନ ପାଇଲେ, ନିଜେ ଦୁଃଖ ନ ସହିଲେ ଅନ୍ୟକୁ ସୁଖ ଦେଇ ହୁଏ ନାହିଁ। ଗୋଟେ ଜାଗା ଖାଲ ହେଲେ ହିଁ ଅଲଗା ଜାଗା ଉଚ୍ଚା ହେବ। ତେଣୁ ସେଇଥିପାଇଁ ଶାସ୍ତ୍ର ପୁରାଣ ମାନେ କହିଛନ୍ତି, ଋଷିମୁନିମାନେ ହିତବାଣୀ ଦେଇ, ବାବୁରେ ରେ କଳିଯୁଗର ମଣିଷ, ତୁମେ ତ୍ୟାଗପୂତ ଜୀବନ ବଞ୍ଚ। ଭୋଗରେ ଆନନ୍ଦ ମିଳେ ନାହିଁ, ଭୋଗରେ ସୁଖ ମିଳେ ନାହିଁ, ଭୋଗରେ ଆତ୍ମସନ୍ତୋଷ ମିଳେ ନାହିଁ। ଦୁର୍ଲଭ ଜନମ ସୁଲଭ କରମ ଦେଉଥିବା ଯୋଗେ ଯୋଗେ, ବାହ୍ୟ ଅନ୍ତରେ ପରାପର ନ କରି ରଖିଥିବ ସଙ୍ଗେ ସଙ୍ଗେ, ରଖିଥିବ ସଙ୍ଗେ ସଙ୍ଗେ ମହାପ୍ରଭୁ, ରଖିଥିବ ସଙ୍ଗେ ସଙ୍ଗେ, ରଖିଥିବ ସଙ୍ଗେ ସଙ୍ଗେ ମହାପ୍ରଭୁ, ରଖିଥିବ ସଙ୍ଗେ ସଙ୍ଗେ। ଦୁର୍ଲଭ ଜନମ ସୁଲଭ କର୍ମ ଦେଉଥିବ ଯୁଗେ ଯୁଗେ। ଯଦି ପ୍ରଭୁ ଆପଣ ମୋତେ ଜନ୍ମ ଦେବାକୁ ଚାହୁଁଛନ୍ତି, ଆତ୍ମା ତ ଅମର ନା। ଗୀତା କହିଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ଯାହାକୁ ଅଗ୍ନି ଜାଳି ପୋଡ଼ି ନଷ୍ଟ କରିପାରେ ନାହିଁ, ଯେଉଁ ଆତ୍ମାକୁ ପବନ ମଧ୍ୟ ଉଡ଼େଇ ନେଇପାରେ ନାହିଁ, ଯେଉଁ ଆତ୍ମା ହେଉଛି ସୁଖ ଦୁଃଖରେ ବହୁତ ଉର୍ଦ୍ଧ୍ୱରେ, ଯେଉଁ ଆତ୍ମାକୁ ଶସ୍ତ୍ର ମଧ୍ୟ ଖଣ୍ଡନ କରିପାରେ ନାହିଁ, ସେ ଆତ୍ମା ଅମର, ମରିବ ନାହିଁ। ଶରୀର ବରଂ ମରେ, ଆତ୍ମା ଅମର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମରିକି ପୁଣି ଆଉଥରେ ଜନ୍ମ ହେବ, ଆତ୍ମା ପୁନର୍ଜନ୍ମ ପାଇବ। ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ। ପୁନରପି ଜନନମ ପୁନରପି ମରଣ ପୁନରପି ଜନନମ ଜଠର ସନମ କି ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଯଦି ଜନ୍ମ ହେଇଛେ ମୃତ୍ୟୁ ମଧ୍ୟ ସତ୍ୟ। ମୃତ୍ୟୁ ଯଦି ସତ୍ୟ, ମୃତ୍ୟୁ ପରେ ପୁଣି ଜନ୍ମ ହେବା ମଧ୍ୟ ସତ୍ୟ। ଅନ୍ୟକୁ ଶାସ୍ତ୍ର ବିଶ୍ୱାସ କରୁ ବା ନ କରୁ, କେବଳ ଆମର ହିନ୍ଦୁ ଶାସ୍ତ୍ର ବିଶ୍ୱାସ କରେ ଇଏ ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ। ମଲା ପରେ ପୁଣି ଆଉଥରେ ଜନ୍ମ ହେବା। ଯଦି ବାରମ୍ବାର ପ୍ରଭୁ ମୋତେ ଜନ୍ମ ଦେଉଛନ୍ତି, ଯଦି ଜନ୍ମ ଦେବାକୁ ଚାହୁଁଛନ୍ତି, ଯଦି ଜନ୍ମ ଦେବେ, ତାହେଲେ ମୋତେ ଏଇ ଜନ୍ମ ଦିଅନ୍ତୁ। ଦୁର୍ଲଭ ଜନ୍ମ ସୁଲଭ କର୍ମ, ଦୁର୍ଲଭ ଜନ୍ମ ଦେବେ, ତା ସହିତ ସୁଲଭ କର୍ମ, ଭଲ କର୍ମ ଦେବେ, ଏବଂ ମୁଁ ତ୍ୟାଗପୂତ ଯେମିତି ଜୀବନ ବଞ୍ଚିବି। ମୋ ଜୀବନ ତ୍ୟାଗରେ ହିଁ ବିତୁ, ଭୋଗରେ ନୁହଁ। ତ୍ୟାଗରେ ହିଁ ଆତ୍ମସନ୍ତୋଷ ମିଳେ, ଭୋଗରେ ନୁହଁ। ମଣିଷ ଜୀବନ ଯଦି ମିଳିଛି, ସଂସାର ପାଇଁ ବଞ୍ଚିଯିବା, ଜଗତ ପାଇଁ ବଞ୍ଚିଯିବା। ଯିଏ ଜଗତ ପାଇଁ ବଞ୍ଚିଲେ, ଜଗତ ଭିତରେ ସିଏ ଆସିଲେ ତାଙ୍କର ମଧ୍ୟ କଲ୍ୟାଣ ହେଇଯିବ। ବୁଦ୍ଧ, ଗାନ୍ଧୀ, ବିବେକାନନ୍ଦ, ଗୋପବନ୍ଧୁ ଏସବୁ ସଂସାର ପାଇଁ ବଞ୍ଚିଲେ ବୋଲି ଇତିହାସରେ ତାଙ୍କ ନାଁ ଲେଖା ହେଇ ରହିଛି। ଆଜି ମଧ୍ୟ ତାଙ୍କେ ଆମେ ମନେ ରଖିଛେ, ଆଜି ମନେ ପକାଉଛେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଦୁନିଆରେ ଯିଏ ନିଜ ପାଇଁ ବଞ୍ଚିଛି, ନିଜେ ଖାଇବା, ନିଜେ ଆରାମରେ ରହିବା, ନିଜେ ଅୟସରେ ରହିବା, ନିଜେ ଦୋତାଲା ବିଲ୍ଡିଂରେ ରହିବା, ନିଜେ ଚାରିଚକିଆ ଚଢ଼ିବା, ନିଜେ ଡନଲପ ଗଦିରେ ଶୋଇବା, ଏସି ରୁମ୍ରେ ନିଜେ ଭଲ ଭଲ ଖାଇବା, ରାଜସିକ ଭାବରେ ଯିଏ ଜୀବନକୁ ବିତେଇଛି ନିଜ ପାଇଁ, ଦୁନିଆ ତାଙ୍କୁ ମନେ ରଖି ନାହିଁ। ଦୁନିଆ ତାଙ୍କୁ ମନେ ରଖି ନାହିଁ। ଦୁନିଆ କାହାକୁ ମନେ ରଖିଛି ନା ଯିଏ ଦୁନିଆ ପାଇଁ ବଞ୍ଚିଛି। ଯିଏ ଦୁନିଆ ପାଇଁ ବଞ୍ଚି ଯାଇଛନ୍ତି, ସେ ବିବେକାନନ୍ଦ ହୁଅନ୍ତୁ, ସେ ରାମକୃଷ୍ଣ ପରମହଂସ ହୁଅନ୍ତୁ, ସେ ଗୋପବନ୍ଧୁ ହୁଅନ୍ତୁ, ସେ ଗାନ୍ଧୀ ହୁଅନ୍ତୁ, ଏମାନେ ଦୁନିଆ ପାଇଁ ବଞ୍ଚିଛନ୍ତି ବୋଲି ଆଜି ଇତିହାସରେ ତାଙ୍କ ନାଁ ସୁନାର ଅକ୍ଷରରେ ଲେଖା ହେଇକି ରହିଛି। ସେମାନେ ଅନେକ ଦିନ ହେଲାଣି ଚାଲିଗଲେଣି ସଂସାର, ମରିଗଲେଣି, ସେମାନେ ଇହଲୀଳା ସମ୍ବରଣ କଲେଣି, ତଥାପି ମଧ୍ୟ ଆଜି ଆମେ ତାକୁ ମନେ ପକାଉଛେ ଆମ ସମାଜରେ ସେମାନେ ବଞ୍ଚିକି ରହିଛନ୍ତି। କାହିଁକି ନା ସଂସାର ପାଇଁ ସେମାନେ ବଞ୍ଚିଛନ୍ତି ଲୋକ ମୁଖରେ। ଗାନ୍ଧୀ, ବିବେକାନନ୍ଦ ନାଁ ଆଜି ମଧ୍ୟ ଅମର ହେଇ ରହିଛି। କାହିଁକି ନା ସେମାନେ ସଂସାର ପାଇଁ ବଞ୍ଚିଲେ, ଦୁନିଆ ପାଇଁ ବଞ୍ଚିଲେ। ତେଣୁ ସେଇମାନଙ୍କୁ ଦୁନିଆ ମନେ ରଖେ ଯେଉଁମାନେ ଦୁନିଆ ପାଇଁ ବଞ୍ଚନ୍ତି। ସେଇମାନଙ୍କୁ ଦୁନିଆ ଭୁଲିଯାଏ ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି। ତେଣୁ ନିଜ ପାଇଁ ନୁହଁ, ଦୁନିଆ ପାଇଁ ବଞ୍ଚିବା ଶିଖନ୍ତୁ। ଆଉ ଦୁନିଆ ପାଇଁ ଯଦି ବଞ୍ଚିବା, ଦୁନିଆ ଭିତରେ ମଧ୍ୟ ଆମେ ଅଛନ୍ତି, ଆମେ ମଧ୍ୟ ଆନନ୍ଦରେ ଖୁସିରେ ରହିପାରିବା। ତେଣୁ ସେଇଥିପାଇଁ ଆଜିର ପ୍ରସଙ୍ଗର ସାରାଂଶ ହେଲା ଏଇଆ, ତ୍ୟାଗ ହିଁ ମଣିଷ ଜୀବନର ପୂର୍ଣ୍ଣତା, ଭୋଗ ନୁହେଁ। ତେଣୁ ଉପଭୋଗ ନୁହେଁ, ଉପଯୋଗରେ ମଣିଷ ଜୀବନର ପୂର୍ଣ୍ଣତା ହିଁ ମିଳିଥାଏ। ଉପଯୋଗ ମଣିଷ ଜୀବନକୁ କରନ୍ତୁ, ମଣିଷ ଜୀବନରେ ଉପଭୋଗ କରନ୍ତୁ ନାହିଁ। ଆଉ ଉପଭୋଗକୁ ଉପଯୋଗ ଭଳି ଆପଣ ବଞ୍ଚନ୍ତୁ। ତ ଏ ହେଉଛି ଆଜିର କଥା ପ୍ରସଙ୍ଗ। ଆଜିର କଥା ବାଣୀକି ଏଇଠାରେ ବିରାମ ଦେବା ପୂର୍ବରୁ ଆଜିର ଅନୁଚିନ୍ତା ଟିକେ କହିବା। ଆଜିର ଅନୁଚିନ୍ତା, ଆୟ ଅପେକ୍ଷା ଅଧିକ ବ୍ୟୟ କରୁଥିବା ବ୍ୟକ୍ତି ତିରସ୍କୃତ ହୁଅନ୍ତି ଏବଂ କଷ୍ଟ ଭୋଗ କରନ୍ତି। ଇଏ ହେଉଛି ଆଜିର ଅନୁଚିନ୍ତା। କ'ଣ ନା ଯିଏ ଆୟ ଅପେକ୍ଷା ଅଧିକା ବ୍ୟୟ କରନ୍ତି, ମୁଁ ଦିନକୁ 10 ଟଙ୍କା ରୋଜଗାର କଲି, ମୁଁ ଯଦି 15 ଟଙ୍କା ଖର୍ଚ୍ଚ କରିବି, ମୁଁ କ'ଣ ଋଣ କରିବି। ଆଉ ଋଣ କରିବା ଦ୍ୱାରା ମୁଁ ତିରସ୍କୃତ ହେବି, ଅପମାନ ପାଇବି ସମାଜରୁ, ଲୋକମାନେ ନିନ୍ଦା କରିବେ, ଘର ଦୁଆର ମୁହଁରେ ରାତି ପାଇଲା ବେଳକୁ ଆସି ଛିଡ଼ା ହେଇଥିବେ, ଧାର କରିଦେଇଥିବା ଲୋକ ନୁହେଁ, ସାହୁକାର ଖବର ପଠାଉଥିବ। ତେଣୁ ସେଇଥିପାଇଁ ମୋ ଗୁରୁଦେବ କହିଲେ, ଆୟ ଅପେକ୍ଷା ଅଧିକ ବ୍ୟୟ କେବେ ହେଲେ ଆପଣ କରିବେ ନାହିଁ। ଆୟ କଲେ 10 ଟଙ୍କା, ପ୍ରତିଦିନ ହୁଏତ 9 ଟଙ୍କା 50 ପଇସା ଆପଣ ଖର୍ଚ୍ଚ କରିପାରନ୍ତି, ବୁଝିଲେ। ତେଣୁ ସେଇଥିପାଇଁ ଆୟ ଅପେକ୍ଷା କେବେ ଅଧିକ ବ୍ୟୟ କରିବେ ନାହିଁ। ଆଉ କଲେ ଆମେ ତିରସ୍କୃତ ହେବା ଏବଂ କଷ୍ଟ ଭୋଗ କରିବା। ଆୟ ଅପେକ୍ଷା ଅଧିକ ବ୍ୟୟ କରନ୍ତୁ ନାହିଁ, କମ୍ ବ୍ୟୟ କରନ୍ତୁ, କମ୍ ଖର୍ଚ୍ଚ କରନ୍ତୁ। ଇଏ ହେଉଛି ଆଜିର ଅନୁଚିନ୍ତା। ରହୁଛୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତରେ ଭବତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।